ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟର ସୋନାଲି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ଆମେ ବାହାରିଛୁ ଗୋଟେ ଗେଟ୍ ଟୁଗେଦର୍ ପାର୍ଟି। ତ ଗେଟ୍ ଟୁଗେଦର୍ ପାର୍ଟି ମାନେ ଆମ ମାଆର ମାଉସୀ ଆଉ ତାଙ୍କ ମା, ମାନେ ମୋ ଆଈ, ଆଉ ସବୁ ଭାଇ ଭଉଣୀ ମାଆର ସବୁ ମିଶିକି ତ ଯିବେ ଆଜି ଗେଟ୍ ଟୁଗେଦର୍ ପାର୍ଟି। ତ କେଉଁଠି ହେଉଛି, ତ ସେ ଜାଗାଟା ମୁଁ ଆପଣଙ୍କୁ ଅପସନାଲରେ ରଖିଛି। ସେଠିକି ଗଲେ ପହଞ୍ଚିକି ଆପଣଙ୍କୁ ଜଣେଇବି ଯେ ମୁଁ କେଉଁଠିକି ଆମେ ଯାଉଛୁ ବୋଲିକି। ତ ସକାଳୁ ମୁଁ ରେଡ଼ି ହେଇଯାଇଛି, ମୋର ଠାକୁର ପୂଜା ତ ସବୁ ନିତ୍ୟକର୍ମ ମୁଁ ସାରି ଦେଇଛି। ତ ଯାଇକି ଆମେ ପହଞ୍ଚିବୁ। ଆମେ ମାଆର ମୋର ବାହାରିଛୁ, ମୋ ମାଉସୀ, ତାଙ୍କ ପୁଅ, ସେ ଦୁଇ ଜଣ ବାହାରିଛନ୍ତି। ତ ଆମେ ଯାଇକି ଦେଖିବା କେଉଁଠି କେତେବେଳେ ଆମେ ଯାଇକି ପହଞ୍ଚୁଛୁ। ତ ସେଠିକି ପହଞ୍ଚିଲେ ମୁଁ ଆପଣଙ୍କୁ ଜଣେଇବି ଏଇଟା କେଉଁ ଜାଗା କ'ଣ, ମୁଁ ସବୁ ଆରେଞ୍ଜମେଣ୍ଟ ସେଠିକାର ମୁଁ ସବୁ ଆରେଞ୍ଜମେଣ୍ଟ ମୁଁ ଆପଣଙ୍କର ଦେଖେଇବି। ତ ଚାଲ ଯିବା, ବାହାରିବା। ମା, କୁଆଡ଼େ ଯାଉଛୁ? କୁଆଡ଼େ? ଏଇଟା ଆମେ ହେଇଗଲୁଣି ଆସିକି ପୀର ବଜାର ପାଖରେ। ତ ଆମେ ଯାଇକି ଜାଗା ଲୋକେସନ୍ ଉପରକୁ ଯାଇକି ଆପଣଙ୍କୁ ମୁଁ ଜଣେଇବି ଆମେ କେଉଁଠିକି ଯାଉଛୁ, କ'ଣ କ'ଣ ଆଜି ହେବ, କ'ଣ ନାହିଁ, ଆପଣଙ୍କୁ ଗଲେ ଜଣେଇବି ସେଠି। ତାକୁ ଦୁଇଟା ସାଧା ଦେଇଦେଲ।
ବାପା ତଳକୁ ଗଡ଼େଇଲା ବେଳକୁ ଇଏ କରନ୍ତି, କ'ଣ କହନି, ବନ୍ଦ କରିଦିଅନ୍ତି, ଷ୍ଟାର୍ଟ ବନ୍ଦ କରିଦିଅନ୍ତି। ବନ୍ଦ କରିଦେବି, ବନ୍ଦ କରିଦେବି।
ତ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଟାକି ଏଇଟା ହେଉଛି ଓଳାଶୁଣୀ। ଦେଖନ୍ତୁ, ଏବେ ଯାଉଛୁ ଆମେ ମନ୍ଦିର ଭିତରକୁ। ଆଗରେ ମାଉସୀ ପୁଅ ଯାଉଛନ୍ତି। ତେବେ ଆମେ ଆସିକି ମନ୍ଦିର ପାଖରେ ଯାଉଛୁ ମନ୍ଦିରକୁ। ମା ବି ପଛରେ ଯାଉଛି। ଯିବୁ ଆମେ ଏବେ ମନ୍ଦିରରେ ଦର୍ଶନ କରିବୁ ବାବାଙ୍କୁ। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି ମନ୍ଦିର ଟୋଟାଲ ସ୍ପେସ୍ଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ ମନ୍ଦିର।
ଏଇପଟେ ବାବାଙ୍କ ଦର୍ଶନ କରିବା। ଦେଖନ୍ତୁ କି ସୁନ୍ଦର ପ୍ଲେସ୍ ସବୁ ଏଠି ଅଛି। ଚାଲନ୍ତୁ, ଏବେ ବାବାଙ୍କ ଦର୍ଶନ କରିବା। ଚୁନି ଅଛି। ଦେଖନ୍ତୁ, ଏଇଠି ଗୁଡ଼ାକ ହେଉଛି ସବୁ ଋଷିମାନଙ୍କ, ଯେଉଁଠି ଏମାନେ ସବୁ ଋଷିମାନେ ସବୁ ଏଇଠି ତପସ୍ୟା କରୁଥିଲେ। ଦେଖନ୍ତୁ, ଏଇସବୁ ଛୋଟ ଛୋଟ ମନ୍ଦିରରେ ଋଷିମାନେ ଏଠି ତପସ୍ୟା କରୁଥିଲେ। ଦେଖନ୍ତୁ, ଏ ସେ ଋଷିମାନଙ୍କ ସମାଧି ଏଠି। ଦେଖନ୍ତୁ, ଏଠି କି ସୁନ୍ଦର ସୁନ୍ଦର ସ୍ପେସ୍ ଏଠି ଅଛି ଦେଖନ୍ତୁ। ହଁ, ଏବେ ମନ୍ଦିର ଦର୍ଶନ ସାରିକି ଆମେ ଯିବା ଏବେ ଯେଉଁଠି ଭୋଜି ହେଉଛି, ସେଇଟା ସବୁ ଦେଖିଦେବା, କ'ଣ କ'ଣ ସେଠି ହେଉଛି, କ'ଣ ନାହିଁ, କେମିତି କ'ଣ ହେଉଛି। ଚାଲନ୍ତୁ। କି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ, କି ସୁନ୍ଦର ସୁନ୍ଦର ଜାଗା, କି କାମ ବି ବଢ଼ିଆ ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ ପୋଡ଼ ପିଠା, ଏଠି କେଡ଼େ ବଡ଼ ବଡ଼ ପୋଡ଼ ପିଠା ଏଠି। ଏଠିକାର ଫେମସ୍ ହେଉଛି ପୋଡ଼ ପିଠା। ଚାଲନ୍ତୁ ଯିବା ଭୋଜି ପାଖକୁ, ସେଠି କ'ଣ କ'ଣ ଆୟୋଜନ ହେଲା, କ'ଣ କ'ଣ ହେଇଛି ସବୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଏଇଠି ଆମର ରୋଷେଇ ହେଉଛି। ଦେଖନ୍ତୁ, ଏଠି ମୋ ଭାଇ ତାର ତା ଗାଡ଼ିରେ ତାର ବସିଛି। ସେ ତାର ଗାଡ଼ିରେ ବସିକି ତାର ଏନ୍ଜୟ କରୁଛି ତାର। ଏଠି ବି ଆଉ ଗୋଟେ ଗାଡ଼ି ଅଛି, କିନ୍ତୁ ଏ ଗାଡ଼ିରେ ସେ ବସିଲା, ସେ କହିଲା ମୁଁ ରେଡ୍ କଲର୍ ଗାଡ଼ିରେ ବସିବି। ପୁରା ଏଠି ଏନ୍ଜୟ ତାର କରୁଛି। ଆଉ ଗୋଟେ ଗାଡ଼ି। କେମିତି ଲାଗୁଛି ଭାଇ? ଆଗକୁ ରହିଥା, ରହିଥା, ଟିକେ ରୁହ। ଅନା ଏଇ ହେଇଗଲା। ଦେବେ ଗାଡ଼ିରୁ ବାହାର। କେମିତି ଲାଗିଲା? କଣ ଲାଗିଲା ଦିଦି ସାଙ୍ଗରେ ଗାଡ଼ିରେ ବସି କେମିତି ଲାଗିଲା? କଣ ଭଲ ଲାଗିଲା? ଆଉ ଦିଦି, thank you. Thank you. ତ ଏବେ ଆମେ ଚାଲୁ, ଭାଇ ଭଉଣୀ ଗାଡ଼ିରେ ବସି ସାରିଲା ପରେ ଆମେ ଚାଲୁ ଏବେ ଟିକେ ଗୁପଚୁପ୍ ଖାଇଦେବୁ। ଚାଲନ୍ତୁ ଯିବା, ଗୁପଚୁପ୍ ଖାଇଦେବା। ଏଠି ଆମର ସବୁ ଆଇଟମ୍ ହେଇଯାଇଛି। ଏଠି ମସରୁମ୍ ପକୋଡ଼ା ଆଉ ପନିର ପକୋଡ଼ା, ଏଠି ଚିକେନ୍ ପକୋଡ଼ା ହେଉଛି। ଆମର ଅଲରେଡ଼ି ମଟନ୍ ଆଉ ଭାତ ଆମର ସରିଯାଇଛି। ଆଉ ଏଇଠି ଆମର ଏପଟେ କାକୁଡ଼ି ସାଲାଡ଼ ଏପଟେ କଟା ହେଉଛି। ତ ସମସ୍ତେ ଜଣେ ଜଣେ ଦେଖନ୍ତୁ, ଏପଟେ କେତେ ଲୋକ ବି ଏପଟେ ଫିଷ୍ଟ ବି ବହୁତ କରୁଛନ୍ତି। ଏପଟେ ପୁରା ଚାରିପଟେ ପୁରା ବହୁତ ଫିଷ୍ଟ ବି ହେଉଛି।
ରହୁନା।
ଖାଇବା ପାଇଁ କଲା ଖଟା ବା ଇଏ ଖାଇବା ଦେଖ।
ଯିବା, ବୁଲି ଆସିବା ନା ଏଠି କ'ଣ ପିଇବୁ, କ'ଣ ପିଇବୁ?
କଣ ଖାଉଛ? କୁଆଡ଼ୁ କର କୁଆଡ଼ୁ? ଭାତ, ମଟନ, ଡାଲି।
ଦେଖ ଦେଖ ଦେଖ, ଆମେ ମଟନ ଖାଉଛୁ।